ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କାର ବାଜାର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫେର୍ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଗୋଟେ ବ୍ରାଣ୍ଡ ନ୍ୟୁ ସୋରୁମ୍ କଣ୍ଡିସନ୍ର ଗୋଟେ ଆଡ଼ଭୋକେଟ୍ ଓନର୍ର ଗାଡ଼ି ନେଇକରି ଆସିଛେଁ, ଯେନ୍ଟାକି ପୁରା ଟପ୍ ଏଣ୍ଡ ମଡ଼େଲରେ ରହିବା, ସ୍ୱିଫ୍ଟ ଡିଜାୟାର ZDI plus। ଦେଖିଦଉନ୍, ଅଲ୍ ଏସେସରିଜ୍ ନୂଆ ଇନଷ୍ଟଲ୍ ହେଇଛେ ପୁରା, ଆଉ ପୁରା ସ୍କ୍ରାଚଲେସ୍ କଣ୍ଡିସନ୍ରେ ପାଇଯିବେ। ହ୍ୱାଇଟ୍ କଲର୍, ପର୍ଲ ହ୍ୱାଇଟ୍ କଲର୍ରେ ପାଇଯିବେ। ଗାଡ଼ିର ଖାଲି ଇନ୍ସୁରାନ୍ସଟା ସରିଯାଇଛେ, ଇନ୍ସୁରାନ୍ସଟା କରିକରି ଦେମା। ଆଉ ଗାଡ଼ି ଏଇଟା ସେକେଣ୍ଡ ଓନର୍ ଅଛେ। ମୁଇଁ ମୋର୍ ବାପା ନାଁରେ ଓନରସିପ୍ଟା ଚେଞ୍ଜ କରିଦେଇଛେଁ। କାହିଁ ଥିଲେ ବେଲେ ସେ ଆଡ଼ଭୋକେଟ୍ଟା ଯିଏ ଥିଲେ, ଓନରସିପ୍ ନି ଚେଞ୍ଜ କଲେ ନି ଦିଏଁ ଗାଡ଼ି ବୋଇଲେ। ଗାଡ଼ି ବହୁତ ହି ବଢ଼ିଆ, ପୁରା ସୋରୁମ୍ କଣ୍ଡିସନ୍ରେ ପାଇଯିବେ। ଦେଖିଦଉନ୍, କାହିଁ ଗୋଟେ ସ୍କ୍ରାଚ୍ ବି ଦେଖେଇ ନି ପାରନ୍। ଦେଖିଦଉନ୍ କେନ୍ କଣ୍ଡିସନ୍ରେ ଅଛେ, ପୁରା A1 କଣ୍ଡିସନ୍ରେ ଅଛେ। ଦେଖିଦଉନ୍ ଟାୟାର୍ ମାନେ, ଚାରିଟା ଟାୟାର୍ ପୁରା ନୂଆ ଟାୟାର୍ ପାଇଯିବେ। ଦେଖେଇ ଦଉଛେଁ, ଚାରିଟା ଟାୟାର୍ 70-80% ଅଛେ ପୁରା। ଆପଣ ଆସିଲେ ଦେଖିପାରିବେ। ଦେଖିଦଉନ୍ କେନ୍ କଣ୍ଡିସନ୍ରେ ଅଛି ଟାୟାର୍ ମାନେ, ସବୁ ଟାୟାର୍ 70-80% ପାଇଯିବେ। କାହିଁ ଆପଣ କିଛି କାମ ଦେଖେଇ ନି ପାରନ୍ ଗାଡ଼ିରେ। ଦୁଇ ଚାବି ବି ଆଭେଲେବଲ୍ ଅଛେ, କିଲେସ୍ ଏଣ୍ଟ୍ରି ପାଇଯିବେ ଆପଣ ଏଥିରେ। ଏଥିରେ ଆପଣ ଏୟାର ବ୍ୟାଗ୍ ଠାରୁ ଆରମ୍ଭ କରିକିରି auto AC, climate control, adjustable seat, adjustable steering, steering mounted control, ସବୁ ଫିଚର୍ସ ପାଇଯିବେ ପୁରା। ପୁରା ଟପ୍ ମଡ଼େଲ୍ ଯେହେତୁ ଅଛେ ଗାଡ଼ି, push start button, power mirror, central lock, power window, ସବୁ ଜିନିଷ ଆପଣ ଏଥିରେ ପାଇଯିବେ। କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ୍ ଦେଖିଦଉନ୍, ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ, ଆଉ ସବୁ ଜିନିଷ ୱାର୍କିଂରେ ଅଛେ। ଏନ୍ତା କେନ୍ସି ଜିନିଷ ବି ନାଇନ ଯେନ୍ଟାକି ନି ଚାଲବାର୍, ସବୁ ଜିନିଷ ୱାର୍କିଂରେ ପାଇଯିବେ। ଗାଡ଼ି ରନିଂ ହେଇଛେ ମାତ୍ର 70,000 କିଲୋମିଟର। ମାଇଲେଜ୍ ଦେଖିପାରୁଥିବେ, 23.4 ଦେଖୁଛେ ଏବେ ମୁଇଁ। ବାକି ଏଟା ଝାରସୁଗୁଡ଼ା ନେଇକରି ଯାଇଥିଲି ମୁଇଁ ଲାଷ୍ଟ, ଆପଣକେ ଫଟୋ ଶୋ କରିଦେମି ବି। ପୁରା 29। ମୁଇଁ ଲାଷ୍ଟରେ ମୋର୍ ଭିଡ଼ିଓ କ୍ଲିପ୍ ଅଛି ବି ଦେଖେଇଦେମି। ଦେଖିଦଉନ୍, ସିଟ୍ଟା ବି ଆଡ଼ଜଷ୍ଟେବୁଲ୍ ପାଇଯିବେ, ଆର୍ମରେଷ୍ଟ ପାଇଯିବେ ପଛଆଡ଼ର ସିଟ୍ରେ, ଆଡ଼ଜଷ୍ଟେବୁଲ୍ ହେଡ଼ରେଷ୍ଟ ବି ପାଇଯିବେ। ଆଉ ସିଟ୍ ମାନେ ବି ଦେଖିଦଉନ୍, ପୁରା ଏ କ୍ୱାଲିଟି ଅଛେ। କାହିଁ ଫଟା ଟୁଟା କି କାହିଁ ଆପଣ ଗୋଟେ ଧୂଲିର ଏଇଟା ବି ଦେଖେଇ ନି ପାରନ୍, ପୁରା ସାଫ ସୁତରା କଣ୍ଡିସନରେ ଅଛେ। ଦେଖିଦଉନ୍, ପଛଆଡ଼େ ଗୋଟେ, ପଛଆଡ଼େ ଆଉ ଆଗେ ଦୁଇ ଜାଗାରେ ଚାର୍ଜର ପିନ୍ ପାଇଯିବେ। ଦେଖିଦଉନ୍, ମାଇଲେଜର ତ କିଙ୍ଗ ଏ ପୁରା ସ୍ୱିଫ୍ଟ ଡିଜାୟାର, ଆପଣମାନେ ଜାଣୁଥିବେ, 28-29 ମାଇଲେଜ ପାଇଯିବେ ଗାଡ଼ିରେ। ଦେଖିଦଉନ୍, ପୁରା ଅରିଜିନାଲି କଣ୍ଡିସନରେ ପାଇଯିବେ। ଆସୁନ୍ ଟିକେ ତାର ସ୍ପେୟାର ହ୍ୱିଲ୍ଟା ଦେଖମା କେନ୍ କଣ୍ଡିସନରେ ଅଛି। ସ୍ପେୟାର ହ୍ୱିଲ୍ ଦେଖିଦଉନ୍, ଆଜ ତକ୍ ୟୁଜ୍ ଏକା ନି ହେବାର୍ ତେଲ୍, ପୁରା ନୂଆ କଣ୍ଡିସନରେ ପାଇଯିବେ ଏକା। ଆଉ ଚାରିଟା ଟାୟାର ବି ତ ଆପଣଙ୍କୁ ଦେଖେଇଦେଲି, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆପଣ ଚାହିଁବେ ବେଲେ ମେକାନିକ୍ ନେଇକରି ବି ଆସିକରି ଦେଖିପାରିବେ। ଆଉ ଦେଖିଦଉନ୍, ଗାଡ଼ିର ପ୍ରାଇସିଂ ରଖାହେଇଛେ, ଆସ୍କିଂ ପ୍ରାଇସ୍ଟା 4,25,000, ଛୋଟ ମୋଟ ନେଗୋସିଏବୁଲ୍ କରିକରି ଦିଆହେବା। ଆଉ ପାଖର କଷ୍ଟମର ଲାଗି ଫାଇନାନ୍ସ ଫେସିଲିଟି ବି ଆଭେଲେବୁଲ୍ ଅଛେ, ଫାଇନାନ୍ସ ବି କରେଇ ଦେଇ ପାରମା। ଆସୁନ୍ ଟିକେ ଗାଡ଼ି ଷ୍ଟାର୍ଟ କରିକିନା ଦେଖମା। ଦେଖିଦଉନ୍, ୱାନ୍ ଟଚ୍ରେ ଚାବି ଅନ୍ ହେବା ଆଉ ସେକେଣ୍ଡ ଟଚ୍ରେ ଗାଡ଼ି ଷ୍ଟାର୍ଟ ହେବା। ଦେଖିଦଉନ୍, ସାଉଣ୍ଡ ସିଷ୍ଟମ୍ ବି ବହୁତ ହି ବଢ଼ିଆ ବେସ୍ ଅଛେ। ଏସି, ଚିଲ୍ଡ ଏସି ପାଇଯିବେ ଆପଣ ଏଥିରେ, ଅଟୋମେଟିକ୍ ଏସି ବି ପାଇଯିବେ। ଆଉ ସବୁ ଜିନିଷ ତ ୱାର୍କିଂରେ ଅଛେ। ଦେଖିଦଉନ୍, ସନଭାଇଜର ଜରି ତକ୍ ବି ନି ଖୋଲବାର ତାହେଲେ କେନ୍ କଣ୍ଡିସନରେ ଅଛି, ଆପଣ ଇନୁ ଦେଖିକରି ଜାଣିପାରୁଥିବେ। ଦୁହି ଚାବି ବି ଆଭେଲେବଲ୍ ଅଛି ଗାଡ଼ିର। ଖାଲି ଇନ୍ସୁରାନ୍ସ ସରିଯାଇଛେ, ଇନ୍ସୁରାନ୍ସଟା ମୁଇଁ କରେଇଦେମି। ଆଉ ଗାଡ଼ିର HSRP ପ୍ଲେଟ୍ଟା ଯେନ୍ଟା ନେଇ ଲାଗବାର୍ ତାହେଲେ ସେଟା ବି ମୁଇଁ ଲଗେଇ କରି ଦେମି। ଆଉ ଯେନ୍ମାନକେ ଦରକାର ଅଛି, ଜଲ୍ଦି ପଲେଇ ଆସୁନ୍, ଗାଡ଼ିଟା ଦେଖିଦେବେ। ଇଞ୍ଜିନ୍ କଣ୍ଡିସନ୍ ଦେଖିଦଉନ୍, ଡିଜେଲ ଗାଡ଼ି କେତେ ସାଫ ସୁତରା କଣ୍ଡିସନରେ ରଖାହେଇଛି, ଆପଣ ଦେଖିପାରୁଥିବେ। ଆଉ ମୁଇଁ ଏବେ ନିଜେ ଏକା ମୋବିଲ୍ ବି ଚେଞ୍ଜ କରିଦେଇଛେଁ, ଇଞ୍ଜିନ୍ ଅଏଲ୍ ବି, ଇଞ୍ଜିନ୍ ଅଏଲ୍, କୁଲେଣ୍ଟ ସବୁ ଜିନିଷ ଚେଞ୍ଜ କରାହେଇଛେ। ଆପଣ ନେଲେ ଏବେ ଖାଲି ଚଲାବେ ନା, ଆଉ କିଛି କାମ ନାଇଁନ। ଭିଡ଼ିଓକେ ଲାଷ୍ଟ ତକ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଗକେ ଆହୁରି ଭଲ ଭଲ ଗାଡ଼ି ମାନେ ଆସ୍ବା। ଦେଖିଥନ୍, ଲାଷ୍ଟରେ ଯେନ୍ଟା ଦେଖାମି ବୋଲି କହିଥିଲି, 29 kmpl mileage ଦେଖିଥନ୍, 29.7। ବହୁତ ବହୁତ।